Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଏବେ ତ ଫିଫ୍ଥ ସେମିଷ୍ଟାର ପ୍ରାୟତଃ ସବୁ ପିଲାମାନଙ୍କର ସରିଗଲାଣି। ତ ତୁମମାନଙ୍କର କମେଣ୍ଟ ଆସୁଛି କି ମ୍ୟାମ୍, ସିକ୍ସ ସେମିଷ୍ଟାର ଉପରେ କ୍ଲାସ୍ ଆଣନ୍ତୁ। ତ ପ୍ରଥମେ ସିକ୍ସ ସେମିଷ୍ଟାରର କ୍ଲାସ୍ କରିବା ପୂର୍ବରୁ ଆମକୁ ଜାଣିବାର ଅଛି କି ସିକ୍ସ ସେମିଷ୍ଟାରରେ ତୁମମାନଙ୍କର ସିଲାବସ୍ କ'ଣ ରହିଛି। ଠିକ୍ ଅଛି, ସିକ୍ସ ସେମିଷ୍ଟାରରେ ତୁମମାନଙ୍କର ସିଲାବସ୍ କ'ଣ ରହିଛି ଆମେ ଜାଣିବା। ତାପରେ ସିଲାବସ୍ ୱାଇଜ୍ ତୁମମାନଙ୍କର ଯାହା ବି ତୁମମାନଙ୍କର ଟପିକ୍ ଅଛି, ସେଇ ହିସାବରେ ଆମେ କ୍ଲାସ୍ କରିବା। ତ ଦେଖିବା ତୁମମାନଙ୍କର ସିକ୍ସ ସେମିଷ୍ଟାରରେ ତୁମର ଯେଉଁ ସିଲାବସ୍ ରହିଛି, ଠିକ୍ ଅଛି, କୋର୍ 13, 14 ରହିଛି। ଠିକ୍ ଅଛି, କୋର୍ ପେପର୍ କଥା ଯଦି କହିବି, କୋର୍ 13 ଆଉ 14 ରହିଛି। କୋର୍ର ଦୁଇଟା ପେପର୍ ରହିଛି। ଠିକ୍ ଅଛି, ଆଉ ଡିଏସ୍ଇ ଯେଉଁ ରହିଛି, ଡିଏସ୍ଇ ତୁମମାନଙ୍କର ଅଲରେଡ଼ି ଫିଫ୍ଥ ସେମିଷ୍ଟାରରେ 1, 2 ଦେଇଥିବ। ଠିକ୍ ଅଛି, ତ ଏଠି 3, 4 ତୁମମାନେ ଏକ୍ଜାମ୍ ଦେବ। ତ ପୂର୍ବରୁ ଦେଖ, ପୂର୍ବରୁ ତୁମମାନଙ୍କର କ'ଣ ଥିଲା? ଫିଫ୍ଥ ସେମିଷ୍ଟାରରେ ଡିଏସ୍ଇ 1 ଆଉ 2ର ତୁମମାନେ ଏକ୍ଜାମ୍ ଦେଇଥିବ। ବର୍ତ୍ତମାନ ତୁମମାନେ କ'ଣ ଏକ୍ଜାମ୍ ଦେବ, କେଉଁ ପେପର୍ର ନା ଗୋଟେ କୋର୍ର 13 ଆଉ 14 ଦୁଇଟା ପେପର୍। ଠିକ୍ ଅଛି, ଆଉ ଗୋଟେ କୋର୍ ରହିବ, କୋର୍ ରହିବନି, ଆଉ ତୁମମାନଙ୍କର ଡିଏସ୍ସି ପେପର୍ ରହିବ 3 ଆଉ 4। ଠିକ୍ ଅଛି, କାରଣ ତୁମେ ଫିଫ୍ଥ ସେମିଷ୍ଟାର ଦେଇଥିବ ଡିଏସ୍ସି 1, 2ର ଏକ୍ଜାମ୍। ଠିକ୍ ଅଛି, ତ 3 ଆଉ 4 ବା 3 ଆଉ 4ର ତୁମମାନେ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଦେବ। ତୁମର ସରିଗଲା ପରେ ସରିଯିବ, +3 ସରିଯିବ। ଠିକ୍ ଅଛି, ଏଇଟା କେବଳ 2000 ଯେଉଁ ତୁମମାନଙ୍କର ରହିଛି କ'ଣ, ପୂର୍ବରୁ ଯେଉଁ ପିଲାମାନେ ସବୁ ପଢ଼ୁଛ ସେମାନଙ୍କ ପାଇଁ ଏଇ ସିଲାବସ୍ଟି। କାହିଁକିନା ଏବେ ଯେଉଁ ନ୍ୟୁ ସିଲାବସ୍ ହେଇଯାଇଛି ନା, NEP new syllabus ହେଇଯାଇଛି 2020 ଅନୁଯାୟୀ। ଠିକ୍ ଅଛି, ତ ସେଇ ସିଲାବସ୍ ହିସାବରେ 2024 ଠାରୁ ଯେଉଁମାନେ ସବୁ ଆଡ଼ମିସନ୍ କରିଛ, ତ ତୁମମାନଙ୍କର ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ଆସିଲା ବେଳକୁ କେତେ ବାଟ ଆହୁରି ଅଛି, ବହୁତ ସମୟ ଅଛି। ଠିକ୍ ଅଛି, ତୁମମାନଙ୍କର ସିଲାବସ୍ ଚେଞ୍ଜ ଅଛି। କିନ୍ତୁ ତୁମମାନେ ପୂର୍ବରୁ ଯେଉଁମାନେ ସବୁ ଆଡ଼ମିସନ୍ କରିଛ, ଯେଉଁମାନେ ଏବେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେଲ, ଯେଉଁମାନେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେଉଥିବ, ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେଉଥିବ, ତ ସେଇ ପିଲାମାନଙ୍କ କଥା ଯଦି କହିବି, ସେମାନଙ୍କର କ'ଣ ହେବ ନା ଏଇ ସିକ୍ସ ସେମିଷ୍ଟାରର ଯାହା ସିଲାବସ୍ ଅଛି ତୁମମାନଙ୍କୁ ସେଇ ହିସାବରେ ପଢ଼ିବାର ଅଛି। ଠିକ୍ ଅଛି, ପ୍ରଥମେ ଦେଖିବା କୋର୍ 13ରେ ତୁମମାନଙ୍କର କ'ଣ ସିଲାବସ୍ ରହିଛି। କୋର୍ 13, ଠିକ୍ ଅଛି, କୋର୍ 13ରେ ତୁମମାନଙ୍କର ଯେଉଁ ସିଲାବସ୍ ରହିଛି, ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ଏବେ ନ୍ୟୁ ସିଲାବସ୍ ହିସାବରେ ତୁମମାନଙ୍କର ଫାର୍ଷ୍ଟ ଇୟର୍ରେ, ଠିକ୍ ଅଛି, ଫାର୍ଷ୍ଟ ଇୟର୍ ପିଲାମାନଙ୍କର ମଧ୍ୟ ଆତ୍ମଜୀବନୀ, ଭ୍ରମଣ କାହାଣୀ ଉପରେ ରହିଛି। ତ ୟା ଉପରେ ମୁଁ ମଧ୍ୟ କ୍ଲାସ୍ ତୁମମାନଙ୍କର କରିସାରିଛି। ସେଇ ସେମ୍ କିଛି ନାହିଁ କି ତୁମମାନଙ୍କର କୋଶ୍ଚିନ୍ ଆସିବ, ଏଇଟା ଫାର୍ଷ୍ଟ ଇୟର୍ ପାଇଁ କୋଶ୍ଚିନ୍ ଆସିବ, ଏଇଟା ତୁମମାନଙ୍କର ଥାର୍ଡ଼ ଇୟର୍ ପାଇଁ କୋଶ୍ଚିନ୍ ଆସିବ, ସେମିତି କିଛି ନାହିଁ। ଆତ୍ମଜୀବନୀ ତ ଆତ୍ମଜୀବନୀ ଉପରେ ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ ସିକ୍ସ ସେମିଷ୍ଟାର ପିଲାମାନଙ୍କର କୋର୍ 13ର ପ୍ରଥମ ୟୁନିଟ୍ ରହିଛି ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱ। ତିନିଟାଙ୍କର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆମକୁ ପଢ଼ିବାର ଅଛି। ଠିକ୍ ଅଛି, ୟୁନିଟ୍ 1ରେ କ'ଣ ରହିଲା? ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଭ୍ରମଣ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ସମାଲୋଚନା ତତ୍ତ୍ୱର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ଯଦି ମୁଁ କହିବି ଆତ୍ମଜୀବନୀ ଉପରେ ମୁଁ ଅଲରେଡ଼ି ତୁମମାନଙ୍କର କ୍ଲାସ୍ କରିସାରିଛି। ଠିକ୍ ଅଛି, ବହୁତ ସାରା କ୍ଲାସ୍ କରିଛି। ତା ସହିତ ଏବେ ମଧ୍ୟ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଆତ୍ମଜୀବନୀ ଉପରେ ମୁଁ କ୍ଲାସ୍ କରିଛି। ତୁମେମାନେ ସେଇ କ୍ଲାସ୍କୁ ମଧ୍ୟ ଦେଖିପାରିବ। କିଛି ଫାର୍ଷ୍ଟ ସେମିଷ୍ଟାର ଆଉ ତୁମମାନଙ୍କ ସିକ୍ସ ସେମିଷ୍ଟାର ଭିତରେ ଡିଫରେଣ୍ଟ ନାହିଁ। ଠିକ୍ ଅଛି, ଆତ୍ମଜୀବନୀ ନିହାତି କୋଶ୍ଚିନ୍ ଆସିବ, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଡାଇରେକ୍ଟ ମଧ୍ୟ ଏ ସିଲାବସ୍ ସହିତ ମୁଁ ତୁମମାନଙ୍କୁ କହିଦେଉଛି। ତୁମମାନଙ୍କର ଏଠି ତିନିଟା କୋଶ୍ଚିନ୍ ଅଛି। ଠିକ୍ ଅଛି, 1, 2, 3, ତିନିଟା କୋଶ୍ଚିନ୍ ଅଛି। ତୁମକୁ କମ୍ପଲସରି ଦୁଇଟା କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଯଦି ମୁଁ ଏକ୍ଜାମ୍ କଥା କହିବି, ତୁମମାନଙ୍କର 15 ମାର୍କିଆ ପଡ଼ୁଛି, 15 ମାର୍କିଆ ଚାରିଟା ପଡ଼ୁଛି ଗୋଟେ କୋର୍ରୁ। ଠିକ୍ ଅଛି, ଏଇଠି କମ୍ପଲସରି ତିନିଟା ଅଛି ଯେହେତୁ ତୁମକୁ ଦୁଇଟା ହିଁ ପଢ଼ିବାକୁ ପଡ଼ିବ। ମେ ବି ତୁମେମାନେ ପଢ଼ିପାର ଆତ୍ମଜୀବନୀ ଓ ଭ୍ରମଣ କାହାଣୀ, ନହେଲେ ଆତ୍ମଜୀବନୀ ଓ ସମାଲୋଚନା ତତ୍ତ୍ୱ। କିନ୍ତୁ ଦୁଇଟା କମ୍ପଲସରି ପଢ଼ିଦେଲେ ତୁମମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ତିନିଟା ପଢ଼ିବା କିଛି ଦରକାର ନାହିଁ। ଦୁଇଟା ଲଙ୍ଗ କୋଶ୍ଚିନ୍ ପାଇଁ ପଡ଼ିବ, ଆଉ ଗୋଟେ ତୁମମାନେ ଆଉ ତିନିଟାଙ୍କୁ ପଢ଼ିବ ସର୍ଟ କୋଶ୍ଚିନ୍ ପାଇଁ, କାହିଁକିନା ସର୍ଟ କୋଶ୍ଚିନ୍ କ'ଣ ବି ଆସିପାରେ। ଠିକ୍ ଅଛି, ତାପରେ ଆମେ ୟୁନିଟ୍ 2 ବିଷୟରେ ଆଲୋଚନା କରିବା। ୟୁନିଟ୍ 2ରେ କ'ଣ ରହିଛି? ମୋ ଫୁଟା ଡଙ୍ଗାର କାହାଣୀ, ମୋ ଫୁଟା ଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର। ଠିକ୍ ଅଛି, ତାକୁ ମଧ୍ୟ ପଢ଼ିବା, ମୋ ଫୁଟା ଡଙ୍ଗାର କାହାଣୀ। ତାପରେ ୟୁନିଟ୍ 3ରେ ଅଛି କ'ଣ? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଭୁବନେଶ୍ୱର ବେହେରାଙ୍କର।
ଦେଖ, ତୁମମାନେ ଏଇଠି ତ ଟୋଟାଲ୍ ଉପରେ ଆତ୍ମଜୀବନୀ ଆଉ ଭ୍ରମଣ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବ, କିନ୍ତୁ ଏଇଠି ଗୋଟେ ଆତ୍ମଜୀବନୀ ଆଉ ଗୋଟେ ଭ୍ରମଣ କାହାଣୀ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ମୋ ଫୁଟା ଡଙ୍ଗାର କାହାଣୀ ଆଉ ଗୋଟେ ରହିଲା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଗୋଟେ ଆତ୍ମଜୀବନୀ, ଗୋଟେ ଭ୍ରମଣ କାହାଣୀ ତୁମକୁ ପଢ଼ିବାକୁ ପଡ଼ିବ। ସେଥିରେ ବହୁତ ସାରା ଜିନିଷ ରହିଛି। ତୁମେ ଖାଲି ଆତ୍ମଜୀବନୀ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଭ୍ରମଣ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଗୋଟେ କୋଶ୍ଚିନ୍ ତ ନିହାତି ଭାବରେ ପଢ଼ିବ, କିନ୍ତୁ ତା ସହିତ ଆତ୍ମଜୀବନୀ କ'ଣ, ଫୁଟା ଡଙ୍ଗାର କାହାଣୀ ଆତ୍ମଜୀବନୀଟି କ'ଣ, ତା ଉପରେ ତୁମେମାନେ ପଢ଼ିଲେ ହିଁ ଜାଣିପାରିବ। ଠିକ୍ ଅଛି, ଆମେ ସେ ବିଷୟରେ କ୍ଲାସ୍ କରିବା, କିଛି ୱରିଡ୍ ହେବାର ନାହିଁ। ୟୁନିଟ୍ 3ରେ ରହିଛି ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି, ସଇଲା ଭୁବନେଶ୍ୱର ବେହେରାଙ୍କର। ୟୁନିଟ୍ 4ରେ ରହିଛି ତୁମମାନଙ୍କର ପ୍ରବନ୍ଧ। ପ୍ରବନ୍ଧରେ ତିନିଟା ହିଁ ପ୍ରବନ୍ଧ ରହିଛି, ଯେମିତି ପ୍ରଥମେ ଥିଲା। ଠିକ୍ ଅଛି, ଏ ପ୍ରଥମେ ଯେମିତି ତିନିଟା ଥିଲା, ତୁମକୁ ଦୁଇଟା ହିଁ କମ୍ପଲସରି ପଢ଼ିବାକୁ ପଡ଼ୁଥିଲା, ଠିକ୍ ସେହିପରି ଭାବରେ ଏଇଠି ତିନିଟା ପ୍ରବନ୍ଧ ରହିଛି। ଗୋଟେ ଭାଷା ଓ ଜାତୀୟତା ଗୋପବନ୍ଧୁ ଦାସଙ୍କର, ମୁଁ ସତ୍ୟଧର୍ମା କହୁଛି ଚନ୍ଦ୍ରଶେଖର ରଥଙ୍କର ଏବଂ ବିବେକାନନ୍ଦ ଏକ ଗୃହମୁକ୍ତିର ପ୍ରୟାସ, ଯେଉଁଟାକି ଚିତ୍ତରଞ୍ଜନ ଦାସଙ୍କର। ତ ତିନିଟାଙ୍କ ଭିତରୁ ତୁମମାନଙ୍କୁ ଦୁଇଟା ହିଁ କମ୍ପଲସରି ପଢ଼ିବାକୁ ପଡ଼ିବ। କାହିଁକି ଦୁଇଟା କମ୍ପଲସରି ପଢ଼ିବାକୁ ପଡ଼ିବ, ତୁମମାନେ ମଧ୍ୟ ଜାଣିପାରୁଛ କାହିଁକି ଦୁଇଟା କମ୍ପଲସରି ପଢ଼ିବାକୁ ପଡ଼ିବ ନା। ତୁମମାନଙ୍କର ଯଦି ତୁମମାନେ ଗୋଟେ ପଢ଼ିଦେବ, ଠିକ୍ ଅଛି, ଧରିନିଅ ମୁଁ କହିବି ଭାଷା ଓ ଜାତୀୟତା ତୁମେ ପଢ଼ିଦେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ କହିଦେଲି, ଭାଷା ଓ ଜାତୀୟତା ତୁମେ ପଢ଼ିଦେବ, କିନ୍ତୁ ତୁମମାନଙ୍କର କୋଶ୍ଚିନ୍ ଅର୍ ବାଇ ଅର୍ ଆସିଯାଇଥିବ ମୁଁ ସତ୍ୟଧର୍ମା କହୁଛି ଆଉ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ। ତ ଭାଷା ଜାତୀୟତା ତୁମେ ଲଙ୍ଗ କୋଶ୍ଚିନ୍ ପଢ଼ିକି କ'ଣ ଲାଭ? କିଛି ନାହିଁ। ତୁମମାନଙ୍କର ଏଇ ଦୁଇଟାରୁ କୋଶ୍ଚିନ୍ ଆସିଗଲା। ସେଥିପାଇଁ ତୁମମାନେ ଯଦି ଦୁଇଟାରୁ ଭଲ ଭାବରେ ପଢ଼ିଦେଇଥିବ, ଗୋଟେ ଧରିନିଅ ଭାଷା ଓ ଜାତୀୟତା, ଗୋଟେ ମୁଁ ସତ୍ୟଧର୍ମା କହୁଛି, ତ ଯେଉଁଥିରୁ ବି ହେଲେ ତୁମମାନଙ୍କର ଗୋଟେ କୋଶ୍ଚିନ୍ ଆସିଯିବ। ଠିକ୍ ଅଛି, କିଛି ବି ଅସୁବିଧା ହେବ ନାହିଁ। ନେକ୍ସଟ ତୁମମାନଙ୍କର ୟୁନିଟ୍ 5ରେ ରହିଲା ପ୍ରକଳ୍ପ ପ୍ରସ୍ତୁତି ବା ଯେଉଁଟା ପ୍ରୋଜେକ୍ଟ, ଯେଉଁଟା କହୁଛ ପ୍ରୋଜେକ୍ଟ, ତା ଉପରେ ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓ କରିଛି, କେମିତି କ'ଣ ପ୍ରୋଜେକ୍ଟ ଲେଖିବ, ତୁମେମାନେ ଆରାମସେ ଲେଖିବ। ଠିକ୍ ଅଛି, ତୁମମାନଙ୍କର କଲେଜରେ ଟପିକ୍ ଦେବେ, କେଉଁ ଟପିକ୍ ଦେବେ, ତୁମେ ତା ଉପରେ ହିଁ ପ୍ରୋଜେକ୍ଟ ଲେଖିବ। ତୁମମାନଙ୍କୁ କହିଦେବେ କେମିତି କ'ଣ ଲେଖିବେ, କେମିତି କ'ଣ ଲେଖାଯିବ। ମୁଁ ମଧ୍ୟ ତା'ର ଭିଡ଼ିଓ କରିଛି, କେମିତି କ'ଣ ଲେଖାଯିବ, ତୁମେମାନେ ଲେଖିବ। ଠିକ୍ ଅଛି, ତ କୋର୍ 13ର ତୁମମାନଙ୍କର ଯେଉଁ ଥିଲା ଓଡ଼ିଆ ଗଦ୍ୟ ସାହିତ୍ୟ, ତା ଉପରେ ଅଲରେଡ଼ି ତୁମେମାନେ ସବୁ ବୁଝିଗଲ। ତାପରେ ଆମେ ଯିବା କୋର୍ ଯେଉଁ 14କୁ। ଠିକ୍ ଅଛି, କୋର୍ ତୁମମାନଙ୍କ 13ଟା ଥିଲା, କୋର୍ 14ରେ ଦେଖିବା କ'ଣ ରହିଛି। ଆଉ ବହି କଥା ଯଦି କହିବି, ଦେଖ ଏଇଠି ବହି ମଧ୍ୟ ଦେଇଦେଇଛି ତୁମମାନଙ୍କୁ, କେଉଁ ବହି ପଢ଼ିଲେ ଠିକ୍ ହେବ, ହେଲା, କିଛି ବି ଅସୁବିଧା ହେବ ନାହିଁ। ଦେଖିପାରୁଥିବ ପିଲା, ତୁମମାନଙ୍କର ସବୁ ବହି ମଧ୍ୟ ଏଇଠି ମେନସନ୍ କରିଦେଇଛି। ଏଇଟା ତ ସେପାରେଟଲି ମୋ ଫୁଟା ଡଙ୍ଗାର କାହାଣୀ, ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି ବହି ରହିଛି, ତାକୁ ଆଣିକି ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ସମାଲୋଚନା କଥା ଯଦି କହିବି, ସମାଲୋଚନାର ଦିଗ ଦିଗନ୍ତ ଯେଉଁ ବହି ଅଛି ଖଗେଶ୍ୱର ମହାପାତ୍ରଙ୍କର, ତାଙ୍କର ଆଣିକି ପଢ଼ିବାକୁ ହେବ। ଠିକ୍ ଅଛି, ସାହିତ୍ୟ ଓ ସମାଲୋଚନା କୁଞ୍ଜବିହାରୀ ଦାସଙ୍କର ଅଛି, ସେଇଟା ଆଣିକି ପଢ଼ିବାକୁ ହେବ। ତୁମେ ପଢ଼ିଦେଲେ ତୁମମାନଙ୍କ ଯେଉଁ ରହୁଛି କ'ଣ, ଯାହା ସବୁ ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ତତ୍ତ୍ୱ ସବୁକିଛି ଏଥିରେ ପାଇଯିବ। ତାପରେ କୋର୍ 14ରେ ତୁମମାନଙ୍କର କ'ଣ ଅଛି ଦେଖିବା। କୋର୍ 14 ଯେଉଁଥିରେ କି ତୁମର ରହୁଛି ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ, ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। ୟୁନିଟ୍ 1ରେ ରହିଛି ଭାଷଣ କଳା, ଦଳଗତ ଆଲୋଚନା ଆଉ ସାକ୍ଷାତକାର। ୟୁନିଟ୍ 1ରେ କ'ଣ ରହିଛି? ଭାଷଣ କଳା ବିଷୟରେ ଲେଖିବ କ'ଣ, 15 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି, ତାପରେ ଦଳଗତ ଆଲୋଚନା ଓ ସାକ୍ଷାତକାର ତିନିଟା ରହୁଛି। ୟୁନିଟ୍ 2ରେ ରହୁଛି ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଓ ବିଜ୍ଞାପନ ପ୍ରସ୍ତୁତି। ଠିକ୍ ଅଛି, ଇଏ ମଧ୍ୟ ତୁମମାନଙ୍କ ତିନି ତିନିଟା, ଏଇଠି ଟିକେ ଟଫ୍ ଆସିଯିବ। କୋର୍ 14ରେ ତୁମମାନଙ୍କ ପାଇଁ ଟିକେ ଟଫ୍ ହେଇଯିବ, କାରଣ ତିନି ତିନିଟା କୋଶ୍ଚିନ୍ ବାହାରୁଛି, ତୁମକୁ କମ୍ପଲସରି ଦୁଇ ଦୁଇଟା କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ୟୁନିଟ୍ 3ରେ କ'ଣ ରହିଛି? କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, କେମିତି ତୁମେ ନଥି ପ୍ରସ୍ତୁତି କରିବ, ଅନୁବିଧି, ଟିପ୍ପଣୀ, ପ୍ରସ୍ତାବ, ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନ, ପତ୍ର ଲିଖନ, ତ ଏସବୁ ତୁମେମାନେ କେମିତି କରିବ ତା ଉପରେ ଲେଖିବ। ଗୋଟେ କାର୍ଯ୍ୟାଳୟରେ କେମିତି ଓଡ଼ିଆ ଲିଖନ ବିଧି ରହିବ, କେମିତି ଗୋଟେ ଅଫିସରେ ନଥି ପ୍ରସ୍ତୁତି କରାଯାଉଛି, କେମିତି ଟିପ୍ପଣୀ ଲେଖା ହେଉଛି, ୟା ଉପରେ ତୁମେମାନେ ଲେଖିବ। ତାପରେ ୟୁନିଟ୍ 4ରେ କ'ଣ ରହିଛି ଦେଖିବା। ୟୁନିଟ୍ 4ରେ ରହିଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ସଫ୍ଟୱେୟାର ଏବଂ ହାର୍ଡ଼ୱେୟାର, ଓଡ଼ିଆ ଫଣ୍ଟସ୍, କିବୋର୍ଡ଼। ଏଇଟା ତୁମମାନଙ୍କର ଟୋଟାଲ୍ ଉପରେ କମ୍ପ୍ୟୁଟର ଉପରେ ରହିଯାଇଛି। ଠିକ୍ ଅଛି, ଟୋଟାଲ୍ ଉପରେ କମ୍ପ୍ୟୁଟର ଉପରେ ରହିଛି, କେମିତି ବନାନ, କିପରି ବ୍ୟାକରଣ ଯାଞ୍ଚ କରିବ, ତା ପ୍ରକ୍ରିୟା, ଓଡ଼ିଆରେ କେମିତି ଇଣ୍ଟରନେଟ୍ ବ୍ୟବହାର କରିବ, ଓଡ଼ିଆ ସାମାଜିକ ୱେବସାଇଟ୍ କେମିତି କ'ଣ କରିବ, ଟୋଟାଲ୍ ଉପରେ ଏଇଟା ତୁମମାନଙ୍କର ରହିଛି କମ୍ପ୍ୟୁଟର ଉପରେ। ଠିକ୍ ଅଛି, ବା ଇଣ୍ଟରନେଟ୍ ଉପରେ ଟୋଟାଲ୍ ଉପରେ ରହିଛି। ତାପରେ ସେମିତି ୟୁନିଟ୍ ଯେଉଁ 5ରେ ତୁମମାନଙ୍କର ପ୍ରକଳ୍ପ ପ୍ରସ୍ତୁତି ବା ପ୍ରୋଜେକ୍ଟ ଉପରେ ରହିଛି। ଠିକ୍ ଅଛି, ଏଠି ତୁମମାନଙ୍କର ପ୍ରୋଜେକ୍ଟ ଉପରେ ରହିଥିଲା, ପୁଣି ଏଠି ବି ପ୍ରୋଜେକ୍ଟ ଉପରେ ରହିଛି କୋର୍ 14ରେ। ହେଲା, କୋର୍ 14ରେ ଟିକେ ଟଫ୍ ହେବ, କାହିଁକି ନା ତୁମକୁ ଟଫ୍ ହେବ ମୁଁ କହିଦେଇଛି କି ସବୁଥିରେ ତୁମମାନଙ୍କୁ ତିନି ତିନିଟା କୋଶ୍ଚିନ୍ ଦେଉଛି। ତିନିଟା କୋଶ୍ଚିନ୍ ମାନେ ତୁମକୁ ଦୁଇଟା କୋଶ୍ଚିନ୍ ପଢ଼ିବାକୁ ନିହାତି ପଡ଼ିବ।
ଆଉ ଟିକେ ଏଥିରେ ଏଇ ଯେଉଁ ସବୁ ସର୍ଟ ସର୍ଟ ତ ବହୁତ କୋଶ୍ଚିନ୍ ପଡ଼ିବ, ସର୍ଟ କୋଶ୍ଚିନ୍ ବହୁତ ଟଫ୍ ପଡ଼ିବ, ଠିକ୍ ଅଛି। ତାପରେ ଆମେ ଯିବା ଡିଏସ୍ସି ପେପରକୁ। ଏଇଠି ଦେଖ, ସହାୟକ ଗ୍ରନ୍ଥସୂଚୀ ମଧ୍ୟ ଦେଇଦେଇଛି, କିଛି ବି ଅସୁବିଧା ହେବନି ତୁମମାନଙ୍କର। ଏଇଠି ଯାହା ବି ପଢ଼ିବ, ଠିକ୍ ଅଛି, ତା ଉପରେ ସବୁ ବହି ଗୁଡ଼ିକ ତୁମମାନେ ଏଇଠୁ ପାଇଯିବ। ଯୋଗାଯୋଗମୂଳକ ମାତୃଭାଷା, ଭାଷଣ କଳା, ଅନ୍ୟାନ୍ୟ ପ୍ରସଙ୍ଗ, ସମ୍ବାଦପତ୍ର, ଗଣମାଧ୍ୟମ, ସବୁକିଛି ଏଇଠୁ ପାଇଯିବ। ଏବେ ଦେଖିବା ଆମେ ଡିଏସ୍ସି ପେପର, ଡିଏସ୍ସି 3 ଆଉ 4। ଦେଖ, ତୁମମାନଙ୍କର ଏଇଟା ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେଇଥିବ। ଫିଫ୍ଥ ସେମିଷ୍ଟାର ଏଇଟା ଓଡ଼ିଶାର ସଂକ୍ଷିପ୍ତ ଇତିହାସ, ଓଡ଼ିଶାର ଓଷାବ୍ରତ, ଏସବୁ ଉପରେ ଦେଇଥିବ ଫିଫ୍ଥ ସେମିଷ୍ଟାରରେ। ତାପରେ ଶିଶୁ ସାହିତ୍ୟ ଡିଏସ୍ସି ତୁମମାନଙ୍କର 1 ଆଉ 2, ଡିଏସ୍ସି 1, 2 ଏଇ ଦୁଇଟା ଦେଇଥିବ, ଠିକ୍ ଅଛି। ଗୋଟେ ଅଛି ତୁମମାନଙ୍କର କ'ଣ ଓଡ଼ିଆ ଶିଶୁ ସାହିତ୍ୟ, ବିଚିତ୍ର ବିଶ୍ୱ, ପୃଥିବୀ ବାହାରେ ମଣିଷ। ତାପରେ ଆଉ ଗୋଟେ ତୁମମାନଙ୍କର ଥିଲା କ'ଣ ଡିଏସ୍ସି 1ଟା ସଂକ୍ଷିପ୍ତ ଇତିହାସ, ଓଷାବ୍ରତ, ପର୍ବପର୍ବାଣୀ, ଠିକ୍ ଅଛି। ଏ ଦୁଇଟା ଗଲା। ଏବେ ଡିଏସ୍ସି 3 ଆଉ 4ରେ କ'ଣ ଅଛି ଦେଖିବା। ଏଇଠି ଦେଖ, ତୁମମାନଙ୍କର ଡିଏସ୍ସି 3 ଆଉ 4ରେ କ'ଣ ରହିଛି। ଡିଏସ୍ସି 3ରେ କ'ଣ ରହିଛି, ଏଠି ଟିକେ ଜାଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଡିଏସ୍ସି 3ରେ ତୁମମାନଙ୍କର ରହିଛି ବହୁତ ବିଷୟ ରହିଛି। ତୁମମାନଙ୍କୁ ଏଇଠି ମାନେ କଷ୍ଟ ତ ହେବ ପଢ଼ିବା ପାଇଁ, କାହିଁକିନା ଏଠି କବିତା ଗୁଡ଼ିକ ରହିଛି କି ଗଳ୍ପ ଗୁଡ଼ିକ ରହିଛି, ତ ସବୁ ଗୁଡ଼ାକୁ ତୁମକୁ ପଢ଼ିବାର ଅଛି, ଠିକ୍ ଅଛି। ୟୁନିଟ୍ 1ରେ ରହିଛି ଜଗନ୍ନାଥ ଜଣନ, ଯେଉଁଟାକି କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଲେଖା। ଆକାଶ ପ୍ରତି ମଧୁସୂଦନ ରାଓଙ୍କର, କାହିଁକିନା ଏଇଟା ପଦ୍ୟ ସାହିତ୍ୟ ଉପରେ ଦେଇଛି ନା। ତାପରେ ଅଛି ଯାତ୍ରା ସଙ୍ଗୀତ ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ତାପରେ ଅଛି ମୌସୁମୀ ରାଧାମୋହନ ଗଡ଼ନାୟକଙ୍କ। ଚାରିଟାଙ୍କ କବିତା ପଢ଼ିବାକୁ ପଡ଼ିବ। କିନ୍ତୁ ତୁମକୁ ବହୁତ ମୋତେ ବହୁତ ଭଲ ଲାଗେ ଜଗନ୍ନାଥ ଜଣନ। ମୁଁ ଜାଣିନି ତୁମମାନଙ୍କୁ ବି ଭଲ ଲାଗିବ କି ନାହିଁ। ତୁମେ ଯେତେବେଳେ ପଢ଼ିବ, ମାନେ ପୁରା ଗୋଟେ ଗୋଟେ ଜିନିଷ କ'ଣ ତୁମ ରିଲେଟେଡ଼୍ ସେ ଜିନିଷଟା ହେଇଯାଇଥାଏ। ତ ତୁମେମାନେ ପଢ଼, ପଢ଼ିଲେ ଜଣାପଡ଼ିବ କେଉଁଟା ତୁମକୁ ଭଲ ଲାଗୁଛି କି ନାହିଁ, ଠିକ୍ ଅଛି। କିନ୍ତୁ ଚାରିଟାଙ୍କ ଯେଉଁ କବିତା ଅଛି, ଚାରିଟାଙ୍କ କବିତାକୁ ତୁମକୁ ବହୁତ ଭଲ ଭାବରେ ପଢ଼ିବାର ଅଛି ଯଦି ସର୍ଟ କୋଶ୍ଚିନ୍ ଲେଖିବାର ଅଛି ଭଲସେ, ଠିକ୍ ଅଛି। ତାପରେ ୟୁନିଟ୍ 2ରେ ରହିଛି କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପରେ ରହିଛି ଡିମିରି ଫୁଲ ଅଖିଳମୋହନ ପଟ୍ଟନାୟକଙ୍କର, ଭଙ୍ଗା ଖେଳଣା କିଶୋରୀ ଚରଣ ଦାସଙ୍କର, ଅନ୍ଧରାତିର ସୂର୍ଯ୍ୟ ମହାପାତ୍ର ନୀଳମଣି ସାହୁଙ୍କର, ବାସିମଡ଼ା ସୁରେନ୍ଦ୍ର ମହାନ୍ତିଙ୍କର। ନିହାତି ଭାବରେ ତୁମେମାନେ ଜାଣିଛ କି ଡିମିରି ଫୁଲ ଯେଉଁ ଗଳ୍ପ ରହିଛି କି ଭଙ୍ଗା ଖେଳଣା ଗଳ୍ପ, ବାସିମଡ଼ା ଗଳ୍ପ ତ ସମସ୍ତଙ୍କୁ ପଢ଼ିବାକୁ ଭଲ ଲାଗିବ। କବିତା ଅପେକ୍ଷା ଗଳ୍ପ ସମସ୍ତଙ୍କୁ ପଢ଼ିବାକୁ ଭଲ ଲାଗିବ। ତ ଗଳ୍ପ ତୁମମାନଙ୍କର ଆରାମସେ ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ତାପରେ ରହିଛି ପ୍ରବନ୍ଧ ଓ ସମାଲୋଚନା, ମାନେ ତୁମମାନଙ୍କର ୟୁନିଟ୍ 3ରେ। ୟୁନିଟ୍ 3ରେ କ'ଣ ରହିଛି? ପ୍ରବନ୍ଧ ଓ ସମାଲୋଚନା। ମହାସ୍ରୋତ ପ୍ରବନ୍ଧ ଯେଉଁଟାକି ତୁମମାନଙ୍କର ରହିଛି ବିଶ୍ୱନାଥ କରଙ୍କର, ଠିକ୍ ଅଛି। ଚିତ୍ରଗ୍ରୀବର ଉଚିତ ଅଭିମାନ ଯେଉଁଟାକି ଗୋଲୋକ ବିହାରୀ ଧଳଙ୍କର। ତାପରେ ତିନୋଟି ସମାଲୋଚନା, ତିନୋଟି ସମାଲୋଚନା ରହିଛି। ଦେଖ କେତେ କେତେ ରହୁଛି, ତିନି ଚାରିଟା ଲେଖେ ରହୁଛି ଗୋଟେ ୟୁନିଟ୍ରେ। ତ ତୁମମାନଙ୍କୁ ସବୁ ପଢ଼ିବାର ଅଛି। ତାପରେ ଏଇ ଯେଉଁ ତିନୋଟି ସମାଲୋଚନା ରହିଛି, ଏଇଟା କାହାର କାହାର? ବାଉରୀ ବନ୍ଧୁ କରଙ୍କର, ଠିକ୍ ଅଛି। ତିନୋଟି ସମାଲୋଚନା ପଢ଼ିବ, ତିନି ଜଣଙ୍କ ବିଷୟରେ ତିନୋଟି ରହିଛି କଥା, ତୁମେ ସେଇଟା ପଢ଼ିଲେ ହିଁ ଜାଣିପାରିବ ବାଉରୀ ବନ୍ଧୁ କରଙ୍କର। ତାପରେ ମାନେ ବହୁତ ବଢ଼ିଆ ଉପନ୍ୟାସ, ଠିକ୍ ଅଛି। ତୁମେମାନେ 6 ମାଣ 8 ଗୁଣ୍ଠ ଯେମିତି ପଢ଼ିଛ, 6 ମାଣ 8 ଗୁଣ୍ଠ ଫିଫ୍ଥ ସେମିଷ୍ଟାରରେ ପଢ଼ିଛ, ଠିକ୍ ସେହିପରି ଭାବରେ ତୁମମାନଙ୍କର ମାଟିର ମଣିଷ ଉପନ୍ୟାସ ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଯେମିତି ତୁମମାନଙ୍କୁ ଭଲ ଲାଗିଥିବ, ଯେମିତି ଗୋଟେ ବହୁତ ବଢ଼ିଆ ସାମାଜିକ ଉପନ୍ୟାସଟି, ଠିକ୍ ସେହିପରି ଭାବରେ ମାଟିର ମଣିଷ ମଧ୍ୟ ଗୋଟେ ବହୁତ ବଢ଼ିଆ ସାମାଜିକ ଉପନ୍ୟାସଟି। ତୁମେ ପଢ଼ିଲେ ହିଁ ଜାଣିପାରିବ କେମିତି ଆମର ମାଟିର ମଣିଷ କଥା କୁହାଯାଇଛି। ତ ଏଇଟା ଥିଲା ଡିଏସ୍ସି 3। ତାପରେ ଆସିଲା ଡିଏସ୍ସି 4। ଏଇଠି ତୁମମାନଙ୍କର ଗ୍ରନ୍ଥ ସୂଚୀ ମଧ୍ୟ ଦେଇଦେଇଛି। ତୁମମାନଙ୍କର ଯେଉଁଠି ଯାହା ବହି ଦରକାର, ଏଇଠୁ ଦେଖିକି ତୁମେମାନେ ଆଣିପାରିବ, ଠିକ୍ ଅଛି। ତ ଏଇଥିରେ ତୁମମାନଙ୍କର କ'ଣ ରହିଛି ନା ତୁମମାନଙ୍କର ସମାଲୋଚନା, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ମାନେ ଏଠି ଟୋଟାଲ୍ ସମାଲୋଚନା, ଅନୁବାଦ, ସମ୍ପାଦନା ଆଉ ଗବେଷଣା ରହିଛି, ଯେଉଁଟାକି ପ୍ରାୟତଃ ଅଧିକାଂଶ ଜାଗାରେ ଏଇଟାକୁ ହିଁ ତୁମମାନଙ୍କର କ'ଣ ପ୍ରୋଜେକ୍ଟ କରିଦିଅନ୍ତି, ଠିକ୍ ଅଛି। ଏଇଟାକୁ ହିଁ ପ୍ରୋଜେକ୍ଟ କରିଦିଅନ୍ତି। ତ ସବୁ କଲେଜ ତ ସମାନ ନୁହଁ ନା, ସବୁ କଲେଜ ସମାନ ନୁହଁ। ତ ଯେଉଁଠି ଯାହା ବି ତୁମମାନଙ୍କର କରାଯାଇଥାଏ, ସେଇ ହିସାବରେ ତୁମେମାନେ ପଢ଼ିଥାଉ। ତ ଏଥିରେ ତୁମମାନଙ୍କର ୟୁନିଟ୍ 1ରେ ରହିଛି ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ୟୁନିଟ୍ 2ରେ ରହିଛି ଅନୁବାଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ୟୁନିଟ୍ 3ରେ ରହିଛି ସମ୍ପାଦନା ବିଧି। ୟୁନିଟ୍ 4ରେ ରହିଛି ଗବେଷଣା ପ୍ରବିଧି। କେମିତି ସମ୍ପାଦନା କରାଯାଏ, କେମିତି ଗବେଷଣା କରାଯାଏ, କେମିତି ଅନୁବାଦ କରାଯାଏ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ, କେମିତି ସବୁ ସମାଲୋଚନା କରାଯାଇଥାଏ, ସେଇ ବିଷୟରେ ତୁମେମାନେ ଜାଣିବ ଏଇ ଯେଉଁ ପେପରଟା ପଢ଼ିଲେ, ଠିକ୍ ଅଛି। ୟାର ମଧ୍ୟ ତୁମମାନଙ୍କର ବୁକ୍ ସବୁ ମିଳିଯିବ। ଏଇଠି ସବୁ ଗ୍ରନ୍ଥ ସୂଚୀ ଗୁଡ଼ିକ ରହିଛି, ଠିକ୍ ଅଛି। ତ ଏତିକି ହେଉଛି ତୁମମାନଙ୍କର କ'ଣ ସିକ୍ସ ସେମିଷ୍ଟାର କଥା ହେଲା। ସିକ୍ସ ସେମିଷ୍ଟାରରେ ତୁମମାନଙ୍କର ଏତିକି ହିଁ ଜିନିଷ ରହିଛି। ତୁମେମାନେ ଆକୁ ବହୁତ ଭଲ ଭାବରେ ପଢ଼। ଆଉ ତୁମମାନଙ୍କ ଯାହା ବି ବହି ଦରକାର ତ ମିଳିଯିବ, କିଛି କଥା ନାହିଁ। ତୁମମାନଙ୍କର ଲାଇବ୍ରେରୀ ଅଛି। ତାପରେ ତୁମମାନଙ୍କର କ'ଣ ଲାଇବ୍ରେରୀ ସହିତ ତୁମମାନଙ୍କର ନିହାତି ସବୁକିଛି ବହି ଥିବ।
ତାକୁ ପଢ଼ିବ। ଏବଂ ବହି ଯଦି ନଥାଏ ବି, ଯେଉଁ ସହାୟକ ଗ୍ରନ୍ଥସୂଚୀ ଦେଉଛି, ତୁମମାନେ ଏଇସବୁ ବହିକୁ କ'ଣ କରିବ ନା ସର୍ଚ୍ଚ କରିଦେବ ଓଡ଼ିଆ ବିଭବ। ମୁଁ ବାରମ୍ବାର କହିଛି, ଓଡ଼ିଆ ବିଭବରେ ସର୍ଚ୍ଚ କରିଦେବ, ତୁମମାନେ ଏଇ ବହି ସବୁ ପାଇଯିବ। ଠିକ୍ ଅଛି, ଓଡ଼ିଆରେ ସର୍ଚ୍ଚ କରିବ, ସବୁ ବହି ପାଇଯିବ, ପଢ଼ିବା ପାଇଁ ସୁବିଧା ହେବ, କିଛି ବି ହେବନି। ନହେଲେ ତୁମମାନଙ୍କର ଏବେ ତୁମେ ତ ଜାଣିଛ ଇ ଜ୍ଞାନାଗାର, ଯେଉଁଥିରେ କି ତୁମମାନଙ୍କର +3ର ସବୁ ବହି ମିଳିଯାଉଛି। ତ ସେଇଥିରୁ ମଧ୍ୟ ସବୁର PDF download କରି ତୁମେମାନେ ପଢ଼ିପାରିବ। ତ ମୁଁ ଗୋଟେ ଗୋଟେ କରିକି ତୁମମାନଙ୍କର କ୍ଲାସ୍ ମଧ୍ୟ ସବୁଦିନ ଟ୍ରାଏ କରୁଛି କରିବା ପାଇଁ। ଠିକ୍ ଅଛି, ସିକ୍ସ ସେମିଷ୍ଟାର ପିଲାମାନଙ୍କର ଯାହା ବି ତୁମମାନଙ୍କର ରହିଛି କ୍ଲାସ୍ କରିବା।